ପାର୍ବତୀ ହୋଇ ରୁଷ୍ଟମତୀ, ଶୁଣ ପ୍ରଭୁ ତ୍ରୟମ୍ବକ। ଏ ରଜନୀ ଅଧାରେ କାନନ ମଧ୍ୟରେ, ଏ ରଜନୀ ଅଧାରେ କାନନ ମଧ୍ୟରେ ସ୍ତ୍ରୀ କରନ୍ତି ଶୋକ। ଈଶ୍ୱର ହେ, ବୁଝିବା ତାର କି ଦୁଃଖ, ଈଶ୍ୱର ହେ।
ଈଶ୍ୱର ବୋଲନ୍ତି, ତାର ଯେ ବିପତ୍ତି ମାଗିଥାନ୍ତା ଆସି ବର। ହେ ଯାଚିବା କଲ୍ୟାଣ ମାଗିବା ଓଳଗି ପ୍ରାୟ ହେବ ନାରୀ ବର। ଗୌରୀ ଲୋ, ନ ଯିବା ପାଶେ ତାଙ୍କର ଗୌରୀ ଲୋ।
ପାର୍ବତୀ ବୋଲନ୍ତି, ଶୁଣ ପ୍ରାଣନାଥ, ମନ ମୋର ବଡ଼ ଖେଦ। ଏ ସ୍ତ୍ରୀ ଏ ଜାଣନ୍ତି ସ୍ତ୍ରୀଙ୍କର ଦୁଃଖ, ଏ ସ୍ତ୍ରୀ ଏ ଜାଣନ୍ତି ସ୍ତ୍ରୀଙ୍କର ଦୁଃଖ, ତମେ ତ ମରଦ। ଈଶ୍ୱର ହେ, ଦୈବ ପାଷାଣ ରୋଦ, ଈଶ୍ୱର ହେ।
ଈଶ୍ୱର ବୋଲନ୍ତି, ଶୁଣ ଲୋ ଗୌରୀ, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା। ହେ ପ୍ରଭୁ ହୋଇ କରି କର୍ମେ ଲେଖା ଅଛି ଜଗିବା ଶ୍ମଶାନ ମଡ଼ା। ଗୌରୀ ଲୋ, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା ଗୌରୀ ଲୋ।
ପାର୍ବତୀ ବୋଲନ୍ତି, ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ। ଏ ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ, ଏ ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ ବନେ ପାଇବେ କଷଣ। ଈଶ୍ୱର ହେ, ପ୍ରଭୁ ପଡ଼େ କି କାରଣ, ଈଶ୍ୱର ହେ।
ହେ ପାର୍ବତୀଙ୍କୁ ସଙ୍ଗେ ଧରି ଚଳିଲେ ମହେଶ। ପ୍ରବେଶ ହୋଇଲେ ଯାଇ ସେଇ ନାରୀଙ୍କ ବାସ, ପଚାରନ୍ତି ଆହେ ପଚାରନ୍ତି ଯେ କି ନିମନ୍ତେ ରୋଦନ କରନ୍ତି ଯେ। କିଏ କିଏ ତୁମେ ମାନେ? କାହିଁ ପାଇଁ ଏତେ ରାତ୍ରରେ ଏ ସ୍ଥାନରେ କ୍ରନ୍ଦନ କରୁଛ? ଦିଅ, ତୁମମାନଙ୍କର ପରିଚୟ ଦିଅ।
କାତର ହୋଇନା ବୋଲୁଛନ୍ତି ବାଣୀ, ସେ ଯେ ବୋଲୁଛନ୍ତି ବାଣୀ। ଚଢ଼େୟା ଗୁରୁର ମୁଁ ଯେ ଅଟେ ପାଟରାଣୀ ହେ ବ୍ରହ୍ମଯତି, ଏହିଠାରେ ବଢ଼ିଛନ୍ତି ପତି ହେ ବ୍ରହ୍ମଯତି।
ସଂସାର ମଧ୍ୟରେ ଆମ୍ଭେ ବୋଲାଉ ଈଶ୍ୱର, ଆମ୍ଭେ ବୋଲାଉ ଈଶ୍ୱର। ମାରି ପାରୁ, ତାରି ପାରୁ, ଦେଇ ପାରୁ ବର ଲୋ, ଆମ୍ଭ କଥା ତୋର ମନୁ ଯିବ ବ୍ୟଥା ଲୋ ଆମ୍ଭ କଥା। ସର୍ପାଘାତରୁ ବଞ୍ଚାଇ ଦେବା ତୋର କାନ୍ତ, ମାଲୋ ଦେବା ତୋର କାନ୍ତ। ପ୍ରାଣ ଥିବା ଯାଏଁ କରୁଥିବ ଦଣ୍ଡ ନୃତ୍ୟ ଲୋ ସତ୍ୟ କର। ଆମ୍ଭେ ଅଟୁ ପାର୍ବତୀ ଶଙ୍କର ଲୋ ସତ୍ୟ କର। ହର ହୈମବତୀ ଦୁହେଁ ପ୍ରସନ୍ନ ହୋଇଲେ, ଦୁହେଁ ପ୍ରସନ୍ନ ହୋଇଲେ। ହର ହୈମବତୀ ଦୁହେଁ ପ୍ରସନ୍ନ ହୋଇଲେ, ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ ଦେଲେ ଯେ ଚେତା ପାଇ। ଚଢ଼େୟା ଉଠିଲା ବେଗ ହୋଇ ଯେ ଚେତା ପାଇ।
ଉମାଙ୍କୁ